ଆଜି ଦକ୍ଷିଣରେ ମନ୍ଦ ମନ୍ଦ ହୋଇ ବହେ ବସନ୍ତ ମଳୟ, ଶ୍ୟାମଳୟ ପୁଲକିତ ହୋଇ ଉଠେ। ବଡ଼ ବିଡ଼ମ୍ବନାର ବିଷୟ, ପ୍ରାଣ ପ୍ରିୟ ଅଛନ୍ତି ନାହାନ୍ତି ମୋ ପାଶ। ଅନ୍ଧ ହୋଇ ଅଛନ୍ତି ଯେ ଆଜ ବାଳ ଶିଷ୍ୟ ଚାଲି ଦେବୀଙ୍କୁ ସ୍ମରଣ କରିବା। ଆସ ଆସ ଗୋ ପାର୍ବତୀ, ହେ ସମାଜ। କ୍ଷଣ ଭକ୍ତଙ୍କ ହିତ ରଚିବା, କ୍ଷଣ ଭକ୍ତଙ୍କ ହିତ ରଚିବା। ଆଜ ହେ ତାଣ୍ଡବ ନୃତ୍ୟ। ଆଜି ଆସ ବିଧୁମୁଖୀ, ମନ ରହି ଦୁଃଖୀ, ଡାକେ ପଞ୍ଚବଦନ। ହେ ଆସ ବିଧୁମୁଖୀ, ମନ ରହି ଦୁଃଖୀ, ଡାକେ ପଞ୍ଚବଦନ। ଆଗ ଭକ୍ତଙ୍କ ଏ ଦୁଃଖ ଅପରିମିତ। ଏ ଭକ୍ତଙ୍କ ଏ ଦୁଃଖ ଅପରିମିତ। ଆଉ ତେଣୁ କାନ୍ଦେ ପଞ୍ଚ ଜଗମାୟା।
ରାକିଆ ପାର୍ବତୀ। ମା ପାର୍ବତୀ, ଶୋକ ନାହିଁ, ସିଧା ଯେବେ ସଦାଶିବ ବୁଝାଇ କହିବ।
ମନର ସନ୍ଦେହ ଯିବ।
ଶୁଣ ହେ ପଞ୍ଚାନନ, ଧୀରେ ଦେଇ ମନ। ଶୁଣ ହେ ପଞ୍ଚାନନ, ଧୀରେ ଦେଇ ମନ। ପଚାରିବି ପଦେ ମତେ କହିବେ ଶୁଣି ହେବ ମନ ପ୍ରଭୁ ପଞ୍ଚାନନ।
ମା, ପ୍ରଶ୍ନ କଣ ଥିଲା?
ସାତ ବେଦ ସ୍ୱରର ଶ୍ଲୋକଟାକୁ ବୁଝେଇକିନା କହିବ।
ବାରମ୍ବାର ସମ୍ପ୍ରଦାୟ ଶୁଣିମାନେ ଦେବୀଙ୍କୁ ପରୀକ୍ଷା ନେଉଥିବାରୁ ଆଜ୍ଞା ଦେବୀଙ୍କ ମନରେ ମତି ଭ୍ରମ। କହିଲେ ସପ୍ତ ବେଦ, ବେଦ ହେଲେ ସୃଷ୍ଟି ଭିତରେ ପାଞ୍ଚ ନା ସପ୍ତ ବେଦ। ଆଜ୍ଞା, ମୁଁ ଟିକେ ମୋ ତ୍ରିଶୂଳ ଦେବୀ ଟେଷ୍ଟ କରିବି କି? ଇଏ ପାର୍ବତୀ ଅସୁରୀ ନା ନକଲି ଟେଷ୍ଟ କରିବି?
ନାଇଁ, ସିଧା।
ସପ୍ତ ବେଦ ସ୍ୱର ପ୍ରଶ୍ନ ସଂକ୍ଷିପ୍ତ ଭାବରେ ସଂଶୋଧନ କରିବା। ଠିକ ଆଉ ଶୁଣ, ଯୋଗ ମାୟା ପୁଛା କଲ ଯାହା ସଂକ୍ଷିପ୍ତ କହେ ବୁଝାଇ। ଆଉ ସଂସାର ଭିତରେ ପଞ୍ଚ ବେଦ ଅଛି। ଆଜି ସଂସାର ଭିତରେ ପଞ୍ଚ ବେଦ ଅଛି। ଅଥର୍ବ ବେଦଟି ଯଜୁର୍ବେଦ, ସାମ ବେଦ। ସହଜ ଋଷଭ ଗାନ୍ଧାର ମଧ୍ୟମ, ଆଗ ସହଜ ଋଷଭ ଗାନ୍ଧାର ମଧ୍ୟମ, ଭକ୍ତ ସାଗ ସହି ଆସତି। ପଞ୍ଚମ ବେଦରେ ରାଗ ଜାତ ହେଲା, ସଂକ୍ଷିପ୍ତ କହେ ବୁଝାଇ। ଆସ ଶାକା ମୁରିଣ କରି ନଡ଼େଇ ହେବେ ଆସ ଯିବା, ଆସ ଯିବା। ଆସ ଯିବା, ଆସ ଯିବା।
ସିଧା ପୂଜା କର ଗୋଟିଏ ଶ୍ଲୋକରେ, ଗୋଟେ ଶ୍ଲୋକରେ ଆଶୀର୍ବାଦ। ପୂଜା କର ସିଧା।
ଦେଖ ଶିବ ତୋଷ ହେଲେ, ଦେଖ ଶିବ